କୋଳି ତୋଳିବାକୁ ଯାଇ ଭାସିଗଲେ ଚାରି ଛାତ୍ର। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ 3 ଜଣ ଏବେ ବି ନିଖୋଜ ଅଛନ୍ତି। ନିଖୋଜଙ୍କ ବୟସ 12ରୁ 14 ବର୍ଷ ମଧ୍ୟରେ। ମୃତକ ପୋତା ପୋଖରୀର ଜଗା ବେହେରା। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ନିଖୋଜ ଅନ୍ୟ 3 ଜଣଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଜି ସକାଳୁ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଗତକାଲି 4 ଜଣ ଛାତ୍ର ମହାନଦୀ ପଠାକୁ କୋଳି ତୋଳିବାକୁ ଯାଇଥିବା ବେଳେ ମହାନଦୀରେ ଭାସି ଯାଇଥିଲେ। 4 ଜଣ ଯାକ କଟକ ନୂଆବଜାର ପୋତା ପୋଖରୀ ଏବଂ ବିନାୟକ ନଗର ଅଞ୍ଚଳର। ସେପଟେ କିଛି ଯୁବକ ରାତିରେ ନଦୀରେ ଶୌଚ ହେବାକୁ ଯାଇଥିବା ବେଳେ ଦୁଇଟି ସାଇକେଲ ପଡ଼ିଥିବା ଦେଖି ସ୍ଥାନୀୟ ଲୋକଙ୍କୁ ଖବର ଦେଇଥିଲେ। ରାତି ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ଘର ଲୋକେ ଖୋଜାଖୋଜି କରିଥିଲେ। ଚାଉଳିଆଗଞ୍ଜ ଥାନାରେ ଅଭିଯୋଗ ହେବା ପରେ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ପହଞ୍ଚି ଖୋଜାଖୋଜି କରିଥିଲେ। କଟକ ଡିସିପି ନିଜେ ନଦୀପଠାରେ ପହଞ୍ଚିଥିଲେ। ଆଜି ସକାଳୁ ପୁଣି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଧିକ ସୂଚନା ପାଇଁ କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। ଦେବାଶିଷ, 3 ଜଣ ଛାତ୍ର ଏବେ ବି ନିଖୋଜ ରହିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଚାଲିଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ଲୀନା, ଦେଖନ୍ତୁ ଯେଉଁପରି ଭାବରେ ମହାନଦୀ ପଠାକୁ ଯେଉଁ 4 ଜଣ ଛାତ୍ର ଆସିଥିଲେ କାଲି ଯେଉଁ କୋଳିବା ତୋଳିବା ବାହାନା କହିକି ଘରୁ, କିନ୍ତୁ ଆସିଥିଲେ ଗାଧୋଇବା ପାଇଁ ଏବଂ ତା ମଧ୍ୟରୁ 4 ଜଣ ଯାକ ଭାସି ଯାଇଥିଲେ ଏବଂ ଜଣଙ୍କର ମୃତ ଦେହ ଉଦ୍ଧାର ହେଇଛି ଏବଂ ଏ ପର୍ଯ୍ୟନ୍ତ ଆଉ 3 ଜଣଙ୍କର ମୃତ ଶରୀର ଉଦ୍ଧାର ହେଇନି। ତ ବର୍ତ୍ତମାନ ଆମେ ସେଇ ଘଟଣାସ୍ଥଳରେ ଅଛୁ। ଭିଡ଼ିଓଗ୍ରାଫର ନୃସିଂହଙ୍କୁ କହିବି କିଛି ଚିତ୍ର ଦେଖେଇବେ। ତ ଯଦି କହିବା ଯେଉଁପରି ଭାବରେ ଯେଉଁ 3 ଜଣ ଯେଉଁ 4 ଜଣ ଯୁବକଙ୍କର ବୟସ ରହିଛି 12ରୁ 14 ବର୍ଷ ରହିଛି ବୋଲି ଯାହା ଜଣାପଡ଼ିଛି ଏବଂ ଗତକାଲି ମଧ୍ୟ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ ଏବଂ କୌଣସି ସୁଫଳ ମିଳିପାରିନଥିଲା। ଏବଂ ନୂଆ ବଜାର, ପୋତାପୋଖରୀ ଓ ବିନାୟକ ନଗର ଅଞ୍ଚଳର 4 ଜଣ ଛାତ୍ର ଗତକାଲି ଅପରାହ୍ନରେ ଗାନ୍ଧୀପଲ୍ଲୀ ବାଲିଗଡ଼ାରେ 2ଟି ସାଇକେଲ ରଖି ନଦୀ ପଠାକୁ କୋଳି ତୋଳିବାକୁ ଯାଇଥିଲେ ବୋଲି ଯାହା ପରିବାର ଲୋକଙ୍କୁ କହିଥିଲେ, କିନ୍ତୁ କୋଳି ତୋଳିବା ବାହାନାରେ ଆସିଥିଲେ, ନଦୀରେ ଗାଧେଇଥିଲେ ଏବଂ ସେଇ ନଈର ସ୍ରୋତରେ ସେମାନେ ଭାସି ଯାଇଛନ୍ତି ବୋଲି ଯାହା ସୂଚନା ମଧ୍ୟ ମିଳିଛି। ଏ ପର୍ଯ୍ୟନ୍ତ ଗୋଟେ ଜଣେ ଛାତ୍ରର ମୃତଦେହ ମିଳିଛି ଏବଂ ଏ ପର୍ଯ୍ୟନ୍ତ 3 ଜଣଙ୍କର ମୃତଦେହ ମିଳିପାରି ନାହିଁ। ତ କିଛି ସ୍ଥାନୀୟ ଲୋକ ଆମ ସହିତ ଯୋଡ଼ି ହେଲେଣି, ସିଧାସଳଖ ପ୍ରତିକ୍ରିୟା ନେଇଯିବା। ଆଜ୍ଞା ସାର୍, କ'ଣ କହିବେ, ଏ ଯୋଉ ଘଟଣାଟି କାଲି କେତେବେଳେ କେମିତି ହେଇଥିଲା ସବିଶେଷ ଟିକେ କହିବେ କି ଆଜ୍ଞା?
ହଁ, ସେ କାଲି ଦିନ 2ଟାରେ ସ୍କୁଲ ବାହାନାରେ ଆସି ସାଇକେଲରେ ବହିପତ୍ର ଧରିକି କହ୍ନେଇପୁର ସେ ଗୁରୁଜ ଦେଇକିରି ସେମାନେ ଯାଇକି ସେଠି ଗାଧେଇଛନ୍ତି। ଗାଧେଇବା କୋଳି ତୋଳିବା ବାହାନାରେ ସେ ଯାଇ ଗାଧୁଆ ଗାଧି କରିବା ଭିତରେ ସେମାନେ ଧରାଧରି ହେଇକି ବୁଡ଼ି ଯାଇଛନ୍ତି। ତା ଦେହରୁ ମୃତ୍ୟୁଦେହ ଗୋଟିଏ ମିଳିଛି, ଆଉ 3ଟି ମୃତଦେହ ଏପର୍ଯ୍ୟନ୍ତ ମିଳିନାହିଁ।
ସାର୍, କାଲି କେତେବେଳେ ଯାଏଁ ଯୋଉ ଓଡ୍ରାଫ ଅଗ୍ନିଶମ ବିଭାଗ ଖୋଜାଖୋଜି ଚାଲିଥିଲା ଏବଂ ଘଟଣାସ୍ଥଳରେ ମଧ୍ୟ ଡିସି ଉପସ୍ଥିତ ଥିଲେ ଏବଂ ଆଉ ସବୁଠାରୁ ବଡ଼ କଥା ହେଉଛି କି ଗୋଟେ ମିଛ ବାହାନା କହିକି ଘରୁ ପଳେଇ ଆସିଥିଲେ ଏବଂ 2ଟି ସାଇକେଲ ମଧ୍ୟ ସେଠି ଥୁଆ ହେଇଛି। କେମିତି କ'ଣ ଚିତ୍ର ରହିଛି ସେ ବିଷୟରେ?
ସେ ଆଜ୍ଞା ଯେତେବେଳେ ଫାଷ୍ଟ ଜାଣିଲେ ଯେ 5ଟା ପର୍ଯ୍ୟନ୍ତ ପିଲା ନ ଆସିଲେ, ସେ ସାଙ୍ଗେ ସାଙ୍ଗେ ଥାନାରେ ଏଫଆଇଆର ଦେଲେ। ଥାନାରେ ଏଫଆଇଆର ଦେବା ପରେ ଆଇଆଇସି ସାଙ୍ଗେ ସାଙ୍ଗେ ଆମର ମହାନଦୀର ଇଏ ଗେଟ୍ ବନ୍ଦ କରି ସାଙ୍ଗେ ସାଙ୍ଗେ ଓଡ୍ରାଫ ଟିମ୍ କି ଖବର ଦେଲେ। ଓଡ୍ରାଫ ଟିମ୍ ଆସି ଆଉ ଓଡ୍ରାଫ ଅଗ୍ନିଶମ ବିଭାଗ 2 ଜଣ ଗ୍ରୁପ୍ ଆସି ରାତି 12:30 ପର୍ଯ୍ୟନ୍ତ ଖୋଜାଖୋଜି କରିଛନ୍ତି। ତାପରେ 12:30 ପରେ ରାତିରେ ତାଙ୍କର ଆଉ ଗତିବିଧି କିଛି ନ ଜାଣିକି ସେମାନେ ରିଟର୍ଣ୍ଣ ଯାଇଛନ୍ତି।
ନିଶ୍ଚିତ ଭାବରେ ଯଦି କହିବା ସୁନିତା, ମୃତକର ଯୋଉ ପୋତା ପୋଖରୀର ମୁନା ବେହେରାଙ୍କ ପୁଅ ଜଗା ବେହେରା ବୋଲି ଜଣାପଡ଼ିଛି। ଆଉ କିନ୍ତୁ ଚନ୍ଦନ ବେହେରା, ଶୁଭମ ସେଠୀ ଏବଂ ଅନ୍ୟ ଛାତ୍ର କୌଣସି ଖୋଜ ଖବର ମିଳିପାରି ନାହିଁ ଏବଂ ଯାହା ସୂଚନା ମିଳୁଛି ଆଉ କିଛି ସମୟ ମଧ୍ୟରେ ଯୋଉ ଓଡ୍ରାଫ ଟିମ୍ ଆଉ ଅଗ୍ନିଶମ ବିଭାଗ ଆସିକି ପୁଣି ସର୍ଚ୍ଚ ଅପରେସନ କରିବ ଏବଂ ଯାହା ସୂଚନା ମିଳୁଛି, କାରଣ ସ୍ଥାନୀୟ ଲୋକ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି ଏବଂ ଆଶା କରାଯାଉଛି କି ତାଙ୍କର ମୃତ ଶରୀର ମିଳିଯିବ ବୋଲି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସମସ୍ତ ସୂଚନା ପାଇଁ। କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।